अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଏତେ ବଡ଼ ଗୋଟେ ଭୁଲ କରିଛୁ ମାନେ ତତେ ତା ପାଇଁ ଦଣ୍ଡ ତ ନିହାତି ମିଳିବ। ଚାଲ ବାହାରେ ଘରୁ ଚାଲ। ତୋ ଭଳି ଗୋଟେ ଝିଅକୁ ମୁଁ ଏ ଘରେ ରହିବାକୁ ଜମା ବି ଦେବିନି। ଚାଲ ଏଠୁ।
ରୁହ ରେଖା, ଏମିତି କେବଳ ବାହାର କରିଦେଲେ କିଛି ହବନି। ଆମକୁ ଗୋଟେ ପୋଲିସ କମ୍ପ୍ଲେନ୍ ବି ଦେବା ଦରକାର।
କ'ଣ ମ୍ୟାଟର ହେଇପାରେ? ରେଖା ଓ ଶିଖା ଏତେ ସମୟ ଧରି କ'ଣ କଥା ହଉଛନ୍ତି? କେମିତି ଜାଣିବି ଏ ଦୁଇ ଭଉଣୀଙ୍କ ଭିତରେ ଚାଲିଛି କ'ଣ? କ'ଣ ହେଲା କ'ଣ? ତମେ ଏତେ ଜୋରେ କାହିଁ କବାଟ ବନ୍ଦ କଲ?
ମୋ ମୁଣ୍ଡ ଗରମ ହେଇକି ଅଛି, ଆଉ ଗରମ କନା କହିଦଉଛି। ଚୁପଚାପ ଯା ଶୋଇବ।
ଶିଖା, ତମର ହେଇଛି କ'ଣ? ତମେ ହଠାତ୍ ମୋ ସହିତ ଏମିତି କାହିଁକି ବିହେଭ୍ କରୁଛ?
ଥରେ କହିଲେ ଶୁଣା ଯାଉନି? ହଁ, କହିଲି ପା ଯାଇକି ଶୋଇବା ପାଇଁ, ଯାଉନ ଏଠୁ।
ଆଚ୍ଛା ହଉ, ଠିକ ଅଛି, ତମେ ବସିଲା ଆଗ ଏଇଠି ବସ, ବସ ଏଇଠି। ନିଅ ପାଣି ପିଅ, ରାଗ ମୁଣ୍ଡ ଦିଟାକ ଥଣ୍ଡା କର, ନିଅ। ଶିଖା, ଏତିକିରେ ହେଇଯିବ ନା ଆଉ ଟିକେ ପାଣି ଆଣିଦେବି? ପିଇବ ଆଉ ଟିକେ ପାଣି?
ନା।
ଆଚ୍ଛା ହଉ, ହଉ। ମାନେ ହେଲା କ'ଣ? ରେଖାଙ୍କର ତମ ଭିତରେ କିଛି ଝଗଡ଼ା ହେଇଛି କି? ଯଦି ଝଗଡ଼ା ହେଇଥିବ ମୁଁ ପକ୍କା ଜାଣିଛି ରେଖାଙ୍କର ହିଁ ଭୁଲ ଥିବ, ତମର ଆମର କିଛି ଭୁଲ ନଥିବ। ହଉ ଠିକ ଅଛି, ତମେ ବ୍ୟସ୍ତ ହୁଅନି, ଯାହା ବି ରାଗ ଅଛି ତାକୁ ଥଣ୍ଡା କର, ଆରାମସେ ଯାଇକି ଶୁଅ। କାଲି ସକାଳେ ଦେଖିବା କ'ଣ ହେଉଛି। ଯାଅ।
ହଠାତ୍ ଆଦର୍ଶଙ୍କ ମନରେ ମୋ ପାଇଁ ଏତେ ବଡ଼ ଦରଦ କୋଉଠୁ ଆସିଲା?
ଦରଜ ଅଛି ବୋଲି ନ ଦେଖିଲେ ଅସଲରେ କ'ଣ ଘଟିଛି ସେ କଥା କେମିତି ଜାଣିବି? ହଁ, ମୋତେ କିଛି ବି କରି ଜାଣିବାର ଅଛି ଯେ ତମେ ରେଖାଙ୍କ ସହ କ'ଣ କଥା ହେଇଛ। ତାପରେ ସେ ଟପିକ୍ର ସାହାରା ନେଇ ଭାଇ ମୁଣ୍ଡରେ ରେଖାଙ୍କ ବିରୁଦ୍ଧରେ 5ଟା କଥା ଭର୍ତ୍ତି କରିଦେବି ମୁଁ। ଶିଖା, ଏ ତୁମ ରାତି ହେଲାଣି ବା, କାହିଁ ବେକାରଟାରେ ବସିଛ କହିଲ? ଦେହ ଖରାପ ହବ, ଯାଅ ଶୋଇବ, ଯାଅ ଯାଅ ଶୋଇବ ଯାଅ। କିଛି ତ ଗୋଟେ ହେଇଛି ଯୋଉଥିପାଇଁ ଶିଖା ପୁରା ଚୁପ୍ ହେଇଯାଇଛନ୍ତି, କିନ୍ତୁ ଏଥିରେ ଭୁଲ କାହାର ଅଛି, ରେଖାର ନା ଶିଖାର?
କ'ଣ କହିଲୁ? ମୁଁ ଏତେ ଜଲ୍ଦି କେମିତି ଖସି ପାରିଲି? ଠିକ୍ ଅଛି, ଏବେ ତୁ ଜାଣିବୁ ଯେ ମୁଁ କେତେ ତଳକୁ ଖସି ପାରିବି।
କାହିଁକି ଶିଖା, ତୁ ଏମିତି ଗୋଟେ କାମ କାହିଁକି କଲୁ? ଏମିତି ଗୋଟେ କାମ କରିବା ଆଗରୁ ତୁ ଥରେ ହେଲେ ଚିନ୍ତା କଲୁନି ଯେ ତୁ ଯାହା ବିରୁଦ୍ଧରେ ଏଇ କାମ କରୁଛୁ ସିଏ ହେଉଛି ତୋ ନିଜ ସାନ ଭଉଣୀ।
ଆଉ ଏତେ ବଡ଼ ଗୋଟେ ଭୁଲ କରିଛୁ ମାନେ ତତେ ତା ପାଇଁ ଦଣ୍ଡ ତ ନିହାତି ମିଳିବ। ଚାଲ ବାହାରେ ଘରୁ ଚାଲ। ତୋ ଭଳି ଗୋଟେ ଝିଅକୁ ମୁଁ ଏ ଘରେ ରହିବାକୁ ଜମା ବି ଦେବିନି। ଚାଲ ଏଠୁ।
ରୁହ ରେଖା, ଏମିତି କେବଳ ବାହାର କରିଦେଲେ କିଛି ହବନି। ଆମକୁ ଗୋଟେ ପୋଲିସ କମ୍ପ୍ଲେନ୍ ବି ଦେବା ଦରକାର।
ଭାଇ ଠିକ କଥା କହିଛି, ପୋଲିସରେ କମ୍ପ୍ଲେନ୍ ଦେବା ନିହାତି ଦରକାର, ନହେଲେ ଶିଖା କେବେ ବି ବୁଝିପାରିବନି ଯେ ସେ କେତେ ବଡ଼ ଭୁଲ କରିଛନ୍ତି।
ଆରେ ତମେ ଆଉ କାହା ପାଇଁ ଅପେକ୍ଷା କରୁଛ? ଶୀଘ୍ର ପୋଲିସ ଷ୍ଟେସନକୁ କଲ୍ କରି ସେମାନଙ୍କୁ ଡାକ ଏଠିକି।
ମତେ ତ ତମକୁ ଭାଉଜ ବୋଲି ଡାକିବାକୁ ବି ଇଚ୍ଛା ହଉନି। ଆରେ ଯେ ନିଜ ଭଉଣୀ ସହିତ ବିଶ୍ୱାସଘାତକତା କରିପାରେ, ସେ ତ କେତେବେଳେ ନିଜ ଫାଇଦା ପାଇଁ ଆମକୁ ବି ସଙ୍କଟରେ ପକେଇ ପାରେ।
ଡାକ, ଜଲ୍ଦି ପୋଲିସକୁ ଡାକ।
ନା।
ରେଖା ଯଦି ସତରେ ଏ କଥା ସମସ୍ତଙ୍କୁ କହିଦିଏ, ତାହେଲେ ସମସ୍ତେ ହୁଏତ ତା କଥାରେ ବିଶ୍ୱାସ କରିବେ, ଆଉ ତାପରେ ମୋର କ'ଣ ହବ?
କାଲି ସବୁ କଥା ଶୁଣିଲା ପରେ ବି ଭାଗ୍ୟ ଏପର୍ଯ୍ୟନ୍ତ ମୋ ସହିତ ସେ ବିଷୟରେ ଥରେ ହେଲେ ବି କଥା ହେଇନାହାନ୍ତି କାହିଁକି? ସେ କ'ଣ ମୋ କଥା ଉପରେ ବିଶ୍ୱାସ କରିପାରୁନାହାନ୍ତି କି? ନା ସେ ସମୟ ଦେଖି ମୋ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ଅପେକ୍ଷା କରୁଛନ୍ତି?
ଆରେ କୁଆଡ଼େ ଗଲ ସମସ୍ତେ? ଘରେ ଦି ଦିଟା ବୋହୂ ଅଛନ୍ତି, କିନ୍ତୁ କୌଣସି ଗୋଟେ କାମ ଠିକ ସମୟରେ ହେଇପାରୁନି। ଆରେ ନିଜ ମା ପାଇଁ ଆଉ ସ୍ୱାମୀ ପାଇଁ ତ ସବୁ କାମ ଆଗ କରିଦଉଛ, ହେଲେ ଏଠି ଗୋଟେ ପିଇସି ଶାଶୁ ଅଛି, ତା ବିଷୟରେ କାହାର ଚିନ୍ତା ନାହିଁ। ମୁଁ ସକାଳୁ ଚାହା କପେ ବି ପିଇନି, ଆଉ ମତେ ଚାହା କପେ ଦବା ପାଇଁ ବି କାହାର ଟେନସନ ନାହିଁ। ମୁଁ ଚାହା ନ ପିଇକି ମରିଯାଏ ପଛେ। ଆରେ କିଏ ଅଛ? ଗଲେ ଦି ଭଉଣୀ ଯାକ ସାଙ୍ଗସାଥି ହେଇକି ଏକା ସାଙ୍ଗରେ ରୋଷେଇ ଘରକୁ ଚାଲିଗଲେ। ଆଉ କଣ କାମ ହବ? ଆଉ କାମ ହବନି, ଦି ଜଣ ଯାକ ବସିକି ଟିକେ ଗପିବେ। କଣ ହେଲା? କଣ କିଛି ଶୁଭୁନି? ଘରଟା କଣ ନିସ୍ତବ୍ଧ ପଡ଼ିଗଲା? ଏମାନେ ରୋଷେଇ ଘରେ କଣ କରୁଛନ୍ତି? ଦେଖେ ଯାଇକି। ଆରେ ମୁଁ ଇଏ କଣ ଦେଖୁଛି? ମୁଁ ଆଉ ସ୍ୱପ୍ନ ଦେଖୁନି ତ? ଆରେ ଦି ଭଉଣୀ ପରସ୍ପର ସହିତ କଥା ହେବା ତ ଦୂରର କଥା, କେହି କାହା ମୁହଁ ବି ଚାହୁଁନାହାନ୍ତି। ନା, ମୁଁ ତ ସ୍ୱପ୍ନ ବି ଦେଖୁନି। ତାହେଲେ ଏମାନଙ୍କର ହେଇଛି କଣ? ଏମାନେ ଦି ଜଣ ଦି ଜଣଙ୍କ ସହିତ କାହିଁକି କଥା ହଉନାହାନ୍ତି? ଶିଖା।
ପିସି, ମୁଁ ଆଗ ଚା ଦେଇକି ଆସେ।
ରେଖା।
ପିସି, ମୁଁ ବାସ୍ ଭାଗ୍ୟଙ୍କୁ ଚାହା ଦେଇ ଦେଇକି ଆସୁଛି, ତାପରେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେବି।
ଆରେ ମୁଁ ତୋତେ ବ୍ରେକଫାଷ୍ଟ କଥା କହୁନି, ତୁ ତ ଏସବୁ କାମ ଧୀରେ ସୁସ୍ଥେ କରିପାରିବୁ। ଆଉ ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ସବୁ କାମ ତୁ ଏକଲା କାହିଁ କରୁଛୁ? ଶିଖା ବି ତ ଏ ଘରର ବୋହୂ, ସିଏ ବି ସବୁ କାମ କରିବା କଥା। ଆଉ ଯଦି ସେ କରୁନି, ତୁ ଏ ବିଷୟରେ ମତେ ଜଣେଇବୁ ନା, ମୁଁ ତା ସହିତ କଥା ହେବି।
ପିସି, ଚାହାଟା ଥଣ୍ଡା ହେଇଯିବ, ମୁଁ ଭାଗ୍ୟଙ୍କୁ ଦେଇ ଦେଇକି ଆସୁଛି।
ନା, କିଛି ତ ଗୋଟେ ହେଇଛି ଏମାନଙ୍କ ଭିତରେ। ଏମାନେ ତ ମତେ କହିବେନି, ମତେ ହିଁ କିଛି ଗୋଟେ କରିକି ଜାଣିବାକୁ ପଡ଼ିବ ଯେ କ'ଣ ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।